ତନ୍ତ୍ର ସାଧନା କରି ଏଠି ପଡ଼ିଛି। ଭାରି ଭୟଙ୍କର ଜାଗା। ପ୍ରାଣୀର ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କିବା ସହୁ ମୋ ଜୀବ। ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଏକ ନୂତନ ବ୍ଲଗକୁ ସ୍ୱାଗତ କରୁଛି। ଆଜି ଆମେ ଆସିଛୁ ତପୋବନ, ଆଉ ଏକ ବଢ଼ିଆ ଜାଗାଟା। ଆପଣମାନେ ଆସନ୍ତୁ ଏଠିକି। ଯୁଆଡ଼େ ଅନେଇବେ ଖାଲି ଜଙ୍ଗଲ। ଏ ଜଙ୍ଗଲରେ ହାତୀ, ଘେଟା ବାଘ, ଆଉ ଆମର ଗଧିଆ, ଭାଲୁ, ସବୁ ପ୍ରକାର ଜୀବ ଏଠି ଅଛନ୍ତି। ଏଇ ପାଖରେ ବି ଗୋଟେ ଡିଅର ପାର୍କ ଅଛି, ବଡ଼ ଡିଅର ପାର୍କଟେ। ଏ ଦେଖ, ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଆଗ ସିନେଟା କେମିତି ହେଇଛି। ଖାଲି ଏଇ ଜଙ୍ଗଲ ମଧ୍ୟରେ ରାସ୍ତାଟାକୁ ଛାଡ଼ିଦେଲା, ଯୁଆଡ଼େ ଆପଣ ଯିବେ ଜଙ୍ଗଲ। ଫ୍ରେଣ୍ଡସ୍, ଆମେମାନେ ଆସିକି ଏଇ ଦେଖନ୍ତୁ ତପୋବନ ପାଖରେ ଆସି ପହଞ୍ଚିଗଲୁ। ଏବେ ଯିବା ଉପରକୁ ଯିବା। ଆଉ କେମିତି ଅଖିଳ, ଆଉ କେମିତି ଲାଗୁଛି ତପୋବନଟା ଜାଗାଟା?
ବର୍ତ୍ତମାନ ତ ବାହାରୁ ବାହାରୁ ଠିକ୍ ଠାକ୍ ଲାଗୁଛି। ଚାଲ ଦେଖିବା କ'ଣ ଅଛି ଉପରେ।
ଆମେ ବର୍ତ୍ତମାନ ଯାଉଛୁ ତପୋବନର ସିଢ଼ି ଚଢ଼ିବୁ। ଦେଖନ୍ତୁ ଉପରକୁ ଆପଣଙ୍କୁ ଦେଖେଇ ଦେଉଛି ସିଢ଼ି। ଆମେ ଧୀରେ ଧୀରେ ଉପରକୁ ଯାଉଛୁ। ଏଠି ଦେଖନ୍ତୁ, ଏଠି ସବୁ ଏଠି ଇଲେକ୍ଟ୍ରିସିଟିର କୌଣସି ବ୍ୟବସ୍ଥା ନାହିଁ, କିନ୍ତୁ ଏଠାରେ ଦେଖନ୍ତୁ ସୋଲାର ପ୍ୟାନେଲ୍ ସବୁ ଲାଗିଯାଇଛି ଲୁମିନସ୍ କମ୍ପାନୀର। ରାତିରେ ଆଲୋକର ଏଠାରେ ଅଭାବ ନାହିଁ। ଏ ସୋଲାର ପ୍ୟାନେଲ୍ ଦ୍ୱାରା ଏଠି ସବୁ ଆଲୋକିତ ହେଉଛି ଏରିଆ। ଏଠାକୁ ମୁଖ୍ୟତଃ ଲୋକ ଭୋଜି କରିବା ଉଦ୍ଦେଶ୍ୟରେ ଆସନ୍ତି। ଏଇ ଝରରୁ ପାଣି ଆଗକୁ ଯାଉଛି। ଏ ଆଗରେ ଗୋଟେ ବଡ଼ ଝର ଅଛି। ବର୍ଷା ଦିନେ ଏଠି ପୁରା ଫୁଲ୍ ପାଣି ରୁହେ।
ଶୋଷ ଲାଗିଲା, ପାଣି ପିଇବା।
ଆମେ ତଳକୁ ଯାଇ ଦେଖେଇ ଦେଉଛି। ଦେଖନ୍ତୁ, ଏଇ ଜାଗାରୁ ପାଣି ଝର ବାହାରୁଛି। ଏଇ ଝର ପାଣି ଏଠି ସବୁ କାର୍ଯ୍ୟରେ ବ୍ୟବହୃତ ହୁଏ। ସେ ପାଣି ଆସିକି ଟାଙ୍କି ଭିତରେ ଷ୍ଟୋର୍ ହେଇ ରହୁଛି। ଏଠି ମୋ ସାଙ୍ଗ ଠିଆ ହେଇଛି, ତାକୁ ଜୋରସେ ଶୋଷ ଲାଗିଲାଣି। ଆମେ ଧୀରେ ଧୀରେ ଉପରକୁ ଯାଉଛେ।
ଖରା ପ୍ରବଳ ହେଉଛି।
ଶିବ ଠାକୁର।
ଏଠି ଦେଖନ୍ତୁ ଅଖଣ୍ଡ ବତୀ ମନ୍ଦିର।
ହଁ, ଅଖଣ୍ଡ ଦୀପ ଜଳୁଛି ଦିନମାନ 24 ଘଣ୍ଟା ଯାକ ଜଳିବ ଆଉ।
ଏଠି ଆମର ମୁଖ୍ୟ ବାବା ଠିଆ ହେଇଛନ୍ତି ଏଠି ଆମର।
ଜୋରନ୍ଦାଠୁ ଏଇଠୁ କେତେ ବାଟ ହବ ଜୋରନ୍ଦା?
ଏଠି କ'ଣ ଏ 5 ସେ 5।
10 କିଲୋମିଟର ନା? ତପୋବନ।
ଏଇଠୁ ଗୋଟେ ଗାଁ ନାହିଁ ବେଷ୍ଟରୀ ବୋଲି, ପୁରା 100 କିଲୋ।
ଏଠି ବାବା କ'ଣ ଯାତ୍ରା ଫାତ୍ରା ହୁଏ?
ହଁ, ଏଠି ବା ମାଘ ମାଘ ଲୋକ ଆଉଛନ୍ତି ଯାଉଛନ୍ତି। ତାପରେ କାର୍ତ୍ତିକ ଦଶମୀ।
କାର୍ତ୍ତିକ ଦଶମୀ।
କାର୍ତ୍ତିକ ଦଶମୀ ପାଳନ।
ତପୋବନରେ ଆମର ଏଇ ତପୋବନର ଯିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା, ଏଠି ଆମର ବାବା ଆମ ଆଗରେ ବସିଛନ୍ତି। ସେ ବାବାଙ୍କୁ ଏଇ ତପୋବନ ବିଷୟରେ ଟିକେ ତାର କ'ଣ ଅତୀତ ରହିଛି, ତାର ଇତିହାସ କ'ଣ ରହିଛି, ତାଙ୍କ ବାବାଙ୍କଠୁ ଟିକେ ତାଙ୍କ ମୁହଁରୁ ଶୁଣିବା ଆମେ କ'ଣ।
ବାବା, କୁହନ୍ତୁ କ'ଣ?
ଅଲେଖ ଶ୍ରୀନିବାସଙ୍କ ଦେହ ଏ ଭୂମି ହେଉଛି ଅଲେଖ ମହିମା। ଯାହାକୁ ଆମେ ଭାବୁଛ ମନରେ, ସେ ପ୍ରଭୁ ହେଉଛନ୍ତି ଏଇ ସ୍ଥାନରେ 12 12 24 ବର୍ଷ କାଳ ଯୁଗ ଯୁଗ ଧୁନି ସ୍ଥାପନ କରିକିନା ବିଶ୍ୱର ମଙ୍ଗଳ ଚିନ୍ତା କରୁଥିଲେ।
ତ ବାବା, ଏଇ ଆମର ଏଇ ତପୋବନ କେବେ ଷ୍ଟାର୍ଟ ହେଲା? କେବେ ଏଇ ସବୁ ଆମର ଭିତ୍ତିଭୂମି ସ୍ଥାପନ ହେଇଥିଲା? କେବେ ଏଠିକି ଆସିଥିଲେ ଫାଷ୍ଟ? କିଏ ଏଠିକି ଆସିଥିଲେ? ଟିକେ ସେଇ ଆମର ଇତିହାସଟା ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଜଣେଇବେ।
ଏ ସ୍ଥାନ ହେଉଛି ମହାପ୍ରଭୁଙ୍କର ତପସ୍ୟା ସ୍ଥାନ। ଏ ସ୍ଥାନକୁ ଏଇ 10-15 ବର୍ଷ ହେଲା ନକର୍ମସଙ୍କୁ ଯାଇଛି।
ଆଜ୍ଞା। ତ ଏଇଠି ଆମର ତପସ୍ୟା କିଏ କରୁଥିଲେ ଆମର?
ମହିମା ଗୋସାଇଁ। ମହିମା ଗୋସାଇଁ ମହାପ୍ରଭୁ ଧୁନି ସ୍ଥାପନ କରିନା ବିଶ୍ୱର ମଙ୍ଗଳ ପାଇଁ, ଯେଉଁ ଥିଲେ ଜନକଲ୍ୟାଣ ବିଶ୍ୱର ମଙ୍ଗଳ, ତାକୁ ସାହାଯ୍ୟ କରିଥିଲେ। ଫଳ ଯୋଗାଇଥିଲେ ସଦାନନ୍ଦ ଶବରର 12 ବର୍ଷ, ଢେଙ୍କାନାଳ ଭମ୍ବରର ମହେନ୍ଦ୍ର ବାହାଦୁର କ୍ଷୀର ଯୋଗାଇଥିଲେ 12 ବର୍ଷ। ଆଉ 12 ବର୍ଷ ଖାଇଥିଲେ କ୍ଷୀର ଯେଉଁ ଜଳ।
ଆଜ୍ଞା। ଆଉ ଆମର ଏଇଟା କେମିତି, ୟାର ରକ୍ଷଣାବେକ୍ଷଣ କେମିତି ଚାଲିଛି? ୟାର କେମିତି କ'ଣ କେମିତି ଚଳିବା ପାଇଁ କେମିତି କ'ଣ ତାର ଆସୁଛି, କେଉଁଠୁ କେମିତି ଫଣ୍ଡ ଆସୁଛି, କେମିତି କ'ଣ?
ଇଏ ତ ହେଉଛି ମହିମା ଧର୍ମ, ହେଉଛି ଗୁରୁଙ୍କ ଦୟା, ଭିକିଆ ଦ୍ୱାରା ପରିଚାଳିତ ଆଉ ଦାନ ପୁଣ୍ୟରେ ଆଉ ଦାନ ଦାନ ମଠ ଚାଲିଛି। ୟାର କିଛି ଜମିବାଡ଼ି ନାହିଁ, ୟାର କିଛି କାହା ଉପରେ ଡିମାଣ୍ଡ ଖଣ୍ଡା ଏତିକି ଦିଅ ବୋଲି କାହାକୁ କହିହେବନି। ପ୍ରଭୁ ଯାହା କଲେ ଯାହା ବସିଲେ।
ଆଜ୍ଞା। ଆଉ ଗୋଟେ କଥା ଆମକୁ ପଚାରିବାର ଅଛି। ଆପଣ, ମୁଁ ତ ଜାଣିଛି, ମାନେ ଆପଣମାନଙ୍କୁ କିଛି ଜୀବଜନ୍ତୁଙ୍କର କିଛି ଭୟ ନାହିଁ, କାରଣ ଆପଣଙ୍କର ସେମାନେ ଆପଣଙ୍କ ପାଖକୁ ଆସିବେନି। କିନ୍ତୁ ଆମେ ପାରିପାର୍ଶ୍ୱିକ ଜଙ୍ଗଲ ଦେଖିକି ଏଠି କ'ଣ କ'ଣ ସବୁ ଜୀବଜନ୍ତୁ ଦେଖାଯାଆନ୍ତି, ଆମକୁ ଟିକେ କହିବେ?
ସେ ସବୁ ପ୍ରକାର ଜୀବ ଅଛନ୍ତି, ହେଲେ ସେ ଆମେ ତାକୁ ବି ଦେଖୁ, ସେ ଆମକୁ ଦେଖୁଛନ୍ତି।
ଆଜ୍ଞା। କ'ଣ କ'ଣ ଦେଖୁଛନ୍ତି ତଥାପି?
ସବୁ ପ୍ରକାର ଜୀବ ଅଛି, କାହାର ନାଁ କହିହେବନି, ସବୁ ପ୍ରକାର ଜୀବ ଅଛନ୍ତି।
ଆଜ୍ଞା। କିଛି ଦର୍ଶକ ବନ୍ଧୁ ଆସିଥିଲେ ଏଠି ବୁଲିବା ପାଇଁ ତପୋବନ, ତାଙ୍କଠୁ ପଚାରି ବୁଝିବା ସେ ଜାଗାକୁ କେମିତି ଆସିଲେ ଆଉ କ'ଣ ପାଇଁ ଆସିଛନ୍ତି, ତାଙ୍କଠୁ ପଚାରି ଆମେ ବୁଝିବା। କୁହନ୍ତୁ।
ଆମେ ଆସିଥିଲୁ ଢେଙ୍କାନାଳ ଜିଲ୍ଲାରୁ, ଭୁବନ ଢେଙ୍କାନାଳ ଜିଲ୍ଲାରୁ। ତପୋବନକୁ ଫାଷ୍ଟ ଟାଇମ୍ ଏଇଟା ଆସିଛୁ। ଦେଖିଲାଠୁ ବହୁତ ଭଲ ଲାଗିଲା। ବାବାଙ୍କୁ ଦେଖିଲୁ, ଠାକୁର ଦର୍ଶନ କଲୁ, ବହୁତ ଭଲ ଲାଗିଲା। ଏମିତି କେବେ ଆଗରୁ ଦେଖିନଥିଲୁ।
ଏଠି କେମିତି ଜାଣିଲେ, ଜାଗାକୁ କେମିତି ଜାଣିଲେ, କେମିତି ଆସିଲେ ଏଠିକି?
ସେ ଡ୍ରାଇଭର କହିଲେ ଯେ ତପୋବନ ଆ ଭିତରେ ଗୋଟେ ଅଛି, ସେଇଠିକି ଚାଲ, ଠାକୁରଙ୍କୁ ଦର୍ଶନ କରିବା, ଦେଖିବା, ଭଲ ଲାଗିବ, ଆସିବା। ସେଥିପାଇଁ ଏଠିକି ଆସିଲୁ। ଏଇଟା ଫାଷ୍ଟ ଟାଇମ୍ ଆସିଛୁ।
ହଉ, ଆପଣ କେମିତି ଆସିଲେ?
ଆମେ ବି ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଭୁବନରୁ ଆସିଛୁ। ଆଗରୁ ନାଁ ଶୁଣିଥିଲୁ ତପୋବନ ବୋଲି, କିଛି ଦେଖିନଥିଲୁ କେବେ। ଦେଖିଲାଠୁ ଏବେ ଟିକେ ଭଲ ଲାଗୁଛି। ବହୁତ ସୁନ୍ଦର ରୋମାଣ୍ଟିକ୍ ପ୍ଲେସ୍ ବି ହେଇଛି। ସବୁ ବହୁତ ପ୍ରକାର ଲୋକ ବି ଆସୁଛନ୍ତି ଏଠି ଦେଖିବା ପାଇଁ। ଭଲ ହେଇଛି ପ୍ଲେସ୍ଟା। ଆଉ
ଏଠି ଏତେ ଜଙ୍ଗଲ ମଝିରେ ଏତେ ଡର ଲାଗୁନି? ଏତେ ଚାରିକଡ଼ ଯାକ ପୁରା ପାହାଡ଼ ପର୍ବତ ଯେମିତି।
ଡର ମାଡ଼ିବନି, ଡର।
ସେଇ ଜଙ୍ଗଲ ପାହାଡ଼ ପର୍ବତ ତ କଟା ହେଇକି ସବୁ ହେଇଛି, ଗଛ ଫଛ ନା, ଏଇ ଗଛ ଫଛ କଟା ହେଇକି ରାସ୍ତା ତିଆରି ହେଇଛି ନା, ତେଣୁ ଏଠୁ ଡରିବ ଲୋକ ଯଦି ଭୟ କରିବେ ତାହେଲେ କ'ଣ ଦେଖିବେ? ସବୁବେଳେ ମନରେ ଫିଅରକୁ ଛାଡ଼ିକି କିଛି ଇଏ ରହିବା ଦରକାର ନା ଆଉ।
ତ ଏଇଠି ଆସି କ'ଣ ଦେଖିଲେ ଆପଣ?
ଏଠି ମନ୍ଦିର ଅଛି, ବାବା ରହୁଛନ୍ତି, ଅନେକ ଧର୍ମର ବାବା ରହୁଛନ୍ତି, ମନ୍ଦିର ଅଛି, ରମଣୀୟ ପ୍ଲେସ୍ ବି ଅଛି।
ଏଇଟା ଗୋଟେ ମାଙ୍କଡ଼ର ଖପୁରୀ। ଆକ୍ଚୁଆଲି ଏଇଟା ତନ୍ତ୍ର ସାଧନା କରି ଏଠି ପଡ଼ିଛି। ଭାରି ଭୟଙ୍କର ଜାଗା। ଏଇଟା ଦେଖନ୍ତୁ ତପୋବନର ଦୃଶ୍ୟ। ଉପର ଜାଗାଟା ବହୁତ ସୁନ୍ଦର ଜାଗାଟା, ପୁରା ପାହାଡ଼ ପୁରା ଘେରିକି ଅଛି। ଦେଖନ୍ତୁ, ଚାରିପଟ ଯାକ ପାହାଡ଼ ମଧ୍ୟରେ ଏ ଜାଗାଟା ଦେଖନ୍ତୁ। ବର୍ଷା ଦିନେ ଏଠି ବହୁତ ଝରଣା ଥାଏ। ଏଠି ଦେଖନ୍ତୁ, ଉପରେ ମନ୍ଦିରଟେ ଅଛି, ଅଖଣ୍ଡବତୀ ମନ୍ଦିର। ଏଇଟା ସନ୍ତକବି ଭୀମଭୋଇଙ୍କର। ପ୍ରାଣୀର ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସନ୍ତକବି ଭୀମଭୋଇଙ୍କର ଏଇ ପଦଟା ଏଇଠି ମନେ ପଡ଼ିଗଲା ମନ୍ଦିରରେ ଆସିଲା ବେଳକୁ, ତେଣୁକରି ଗାଇଦେଲି। ଏଠି ଦେଖନ୍ତୁ, ବାବାଙ୍କର ଘଣ୍ଟି ଲାଗିଛି। ପ୍ରତି ସମୟରେ ଏଠି କେହି ନା କେହି ଲୋକ ଆସୁଛନ୍ତି। ଏଠି ବି ବର୍ତ୍ତମାନ ବି ଲୋକ 15-20 ଜଣ ଖଣ୍ଡେ ଆସିଛନ୍ତି ବୁଲିବା ପାଇଁ।